ପରିବର୍ତ୍ତନର ନାଁ ରୂପାନ୍ତରଣ, ଲକ୍ଷ୍ୟର ନାଁ ନୂଆ ଓଡ଼ିଶା। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପୂର୍ବରୁ ଓଡ଼ିଶା ଛୁଇଁବ ବିକାଶର ଶୀର୍ଷ। ଦେଶର ଭିଜନ 2047, ହେଲେ ଓଡ଼ିଶାର ଟାର୍ଗେଟ 2036। କିନ୍ତୁ ଏବେ ଆଉ 2036 ନୁହେଁ, ଆମର ଲକ୍ଷ୍ୟ 2034। କାରଣ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ 2036ରେ ପୂରିବ 100 ବର୍ଷ। 2036କୁ ଟାର୍ଗେଟ ନେଲେ ଏହା ସମ୍ଭବ ହେବ ନାହିଁ। ଏଣୁ ହାତରେ 2 ବର୍ଷ ସମୟ ରଖି 2034 ହୋଇଛି ନୂଆ ଟାର୍ଗେଟ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ସ୍ୱତନ୍ତ୍ର ଅଧିବେଶନ 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ପ୍ରସଙ୍ଗରେ ଆଲୋଚନା କରି ନୂଆ ଓଡ଼ିଶାର ଲକ୍ଷ୍ୟସ୍ଥଳ ସ୍ପଷ୍ଟ କରିଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଦେଶଠୁ ଦ୍ରୁତଗତିରେ ଆଗକୁ ବଢ଼ି ଆସନ୍ତା 10 ବର୍ଷରେ ନବୀନ ଓଡ଼ିଶା ସ୍ୱପ୍ନ ସାକାର ହେବ ବୋଲି କହିଛନ୍ତି ପାଣ୍ଡିଆନ।
ଆମ ଟାର୍ଗେଟଟା 2036 ନାହିଁ, 2034 ଏବଂ ମାତ୍ର 10 ବର୍ଷ ଅଛି। ଭାରତ ବର୍ଷ ପାଇଁ 2047 ବହୁତ ଟାଇମ୍ ଅଛି, କିନ୍ତୁ ଓଡ଼ିଶା ପାଇଁ ବହୁତ କମ୍ ଟାଇମ୍ ଅଛି।
ପରିବର୍ତ୍ତନରୁ ରୂପାନ୍ତରଣ, ନାହିଁ ନାହିଁରୁ ନବୀନ ଓଡ଼ିଶା। 2000 ମସିହାର ଶୂନ୍ୟ ଓଡ଼ିଶା 23 ବର୍ଷ ପରେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ। ନବୀନ ଓଡ଼ିଶାର ସଂଜ୍ଞା ଦେବାକୁ ଯାଇ ଭାଷା ସମ୍ମିଳନୀ ମଞ୍ଚରେ ଶ୍ରେଷ୍ଠ ସମୃଦ୍ଧ ଓଡ଼ିଶାର ଗୋଟିଏ ଗୋଟିଏ ଅଧ୍ୟାୟକୁ ବଖାଣିଥିଲେ କାର୍ତ୍ତିକ ପାଣ୍ଡିଆନ। 2019 ମସିହା ପରେ ପରିବର୍ତ୍ତନ ରୂପାନ୍ତରଣ ରୂପରେ ସାରା ରାଜ୍ୟରେ ଆଣିଛି ଦ୍ରୁତ ପ୍ରଗତି। 500 ବର୍ଷରେ ଯାହା ହୋଇନଥିଲା, ତାହାକୁ 3 ବର୍ଷରେ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭଳି ଐତିହାସିକ କାର୍ଯ୍ୟ କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। 2000 ମସିହାରେ 70% ଗରିବୀର କଳଙ୍କ ମୁଣ୍ଡାଇଥିବା ଓଡ଼ିଶାରେ ଆଜି ମାତ୍ର 11% ଗରିବୀ। ୟା ଭିତରେ ବିପର୍ଯ୍ୟୟ ପରିଚାଳନାର ବାଜିଗର ସାଜିଛି ନବୀନ ସରକାର। 1999 ମହାବାତ୍ୟାରେ ଯାଇଥିଲା 10,000 ଜୀବନ। ହେଲେ 2012 ଫାଇଲିନରେ ଜିରୋ କାଜୁଆଲିଟି କରି ସାରା ବିଶ୍ୱକୁ ଚମକାଇ ଦେଇଥିଲା ଓଡ଼ିଶା। ରାଜ୍ୟର ଏହି ଉପଲବ୍ଧିକୁ ନ୍ୟୁୟର୍କ ଟାଇମ୍ସ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନଥିଲା। 2000 ମସିହାରେ ଖାଦ୍ୟଶସ୍ୟ ପାଇଁ ହାତ ପତାଉଥିବା ରାଜ୍ୟ ଆଜି ଦେଶର 3 ନମ୍ବର ଖାଦ୍ୟଶସ୍ୟ ବଳକା ରାଜ୍ୟ ହୋଇଛି।
500 ବର୍ଷର ଯୋଉ ବି କାମ ହେଇନାଇଥିଲା, ସେଟାକୁ 3 ବର୍ଷରେ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ ପୁରୀ ପରିକ୍ରମା ପ୍ରୋଜେକ୍ଟ କରିକି ଦେଖେଇଲେ। କିଏ ଭାବିଥିଲେ 2000 ମସିହାରେ 70% ଲୋକ ଗରିବ ଜନସାଧାରଣ ଅଛନ୍ତି ଓଡ଼ିଶାରେ, और 20-22 ବର୍ଷ ଭିତରେ ସେଟା 11%କୁ କମିବ? କାହାର ମନରେ ସ୍ୱପ୍ନ ଥିଲା? 2012 ମସିହାରେ ଗୋଟେ ସୁପର ସାଇକ୍ଲୋନ ଆସିବ, ସେଇ ସୁପର ସାଇକ୍ଲୋନରେ ଆମେ ସବୁ ଜୀବନକୁ ବଞ୍ଚେଇବୁ, ଗୋଟେ ଜୀବନ ବି ହରାଇବାକୁ ଦେବୁ ନାହିଁ ଏବଂ ନ୍ୟୁୟର୍କ ଟାଇମ୍ସରେ ଫ୍ରଣ୍ଟ ପେଜ ଏଡିଟୋରିଆଲ ଆସିବ, ଯଦି ଲୋକଙ୍କୁ ବଞ୍ଚେଇବାର ଅଛି ନ୍ୟାଚୁରାଲ କାଲାମିଟିରେ, ଓଡ଼ିଶା ବୋଲିକି ଗୋଟେ ରାଜ୍ୟ ଅଛି, ସେଇଠୁ ଶିଖିବେ। ଫୁଡ ସିକ୍ୟୁରିଟିରେ କ'ଣ ପ୍ରଭାବ ପକାଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? We are the third largest contributor for food security. 2000 ମସିହାରେ ଆମେ କୋଉଠି ଥିଲୁ, ଏବେ ଆମେ କୋଉଠି ଅଛୁ।
ରାଜସ୍ୱ ବଳକା, ଡାକ୍ତର ମଧ୍ୟ ବଳକା, ଖାଦ୍ୟଶସ୍ୟ ବଳକା ଓଡ଼ିଶା। ଏକଥା ସ୍ୱପ୍ନ ଭଳି ଲାଗୁଥିଲେ ବି ବାସ୍ତବତାରେ ପରିଣତ ହୋଇଛି। ନବୀନ ଓଡ଼ିଶାରେ ମରୁଡ଼ି ହୋଇଛି ଇତିହାସ। 2000 ମସିହା ମାତ୍ର 33 ଲକ୍ଷ ଏକର ଜମି ଜଳସେଚିତ ହୋଇଥିଲା। ହେଲେ ଆଜି 65 ଲକ୍ଷ ଏକର ଜମିକୁ ଜଳ ମିଳୁଛି। ତା ପୁଣି କେବଳ ଗତ 3 ବର୍ଷରେ 10 ଲକ୍ଷ ଏକର ଜଳସେଚିତ ହୋଇଛି। ବେକାରୀ ହାର ହ୍ରାସରେ 1 ନମ୍ବର, ପୁଞ୍ଜିନିବେଶରେ ଅଗ୍ରଣୀ, IT capital, ମହିଳା ସଶକ୍ତିକରଣରେ ବି ଓଡ଼ିଶା ସାଜିଛି ଉଦାହରଣ। ଦ୍ରୁତ ଶିଳ୍ପାୟନ ସହିତ ପ୍ରତିବର୍ଷ ଆମ ଜଙ୍ଗଲ ପରିମାଣ ବଢ଼ି ଚାଲିଛି। କରୋନାର ସଫଳ ମୁକାବିଲା ସହ ଅନ୍ୟ ରାଜ୍ୟକୁ ଅକ୍ସିଜେନ ଯୋଗାଇ ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି ଓଡ଼ିଶା। କେଇ ବର୍ଷରେ ସବୁ ହାଇସ୍କୁଲର ରୂପାନ୍ତରଣ ଶିକ୍ଷା କ୍ଷେତ୍ରକୁ ନୂଆ ଦିଶା ପ୍ରଦାନ କରିଛି।
ରାଜ୍ୟକୁ ଆମେ ଅକ୍ସିଜେନ ପଠେଇ ପାରିଲୁ। ପ୍ରତିଦିନ 40,000 ଲୋକମାନଙ୍କର ଜୀବନ ବଞ୍ଚେଇବାରେ ଓଡ଼ିଶାର ଭୂମିକା ଥିଲା। ସାରା ଭାରତ ବର୍ଷରେ 40,000 ଲୋକ ଓଡ଼ିଶାରୁ ଅକ୍ସିଜେନ ଆସିଲେ, କୋଭିଡ ଟାଇମରେ ବଞ୍ଚିଥିଲେ। Revenue surplus, food surplus, doctor surplus, ସ୍ୱପ୍ନ ଭଳିଆ ଲାଗୁଛି ଓଡ଼ିଶା ପାଇଁ, କିନ୍ତୁ ସ୍ୱପ୍ନଟା ଆଜି ସାକାର ହେଇଛି। ଏଇ ରାସ୍ତାରେ ଆମେ ଆସୁଛୁ। ଓଡ଼ିଶାରେ ଥିବା 8640 ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ହାଇସ୍କୁଲ ସବୁର ରୂପାନ୍ତରୀକରଣ ହେଇସାରିଛି। ଆଉ 3 ମାସ ଭିତରେ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ରୂପାନ୍ତରୀକରଣ ହେବ। ଆପଣ ଭାବନ୍ତୁ, what kind of access, digital access the children of Odisha will have. Speed of growth in irrigation, ଆପଣଙ୍କର 33 lakh acres ଆଜି 65 lakh acres ରେ ପହଞ୍ଚୁଛି। ଫାର୍ଷ୍ଟ 10 ଲାଖ ଏକର ପାଇଁ ଆମକୁ 12 ବର୍ଷ ଲାଗିଲା। ସେକେଣ୍ଡ 10 ଲାଖ ଏକର ପାଇଁ ଆମକୁ 6 ବର୍ଷ ଲାଗିଲା। ଏବେ ଆମେ 3, 3.5 ବର୍ଷରେ ନେକ୍ସଟ 10 ଲାଖ ଏକରରେ ପହଞ୍ଚିବୁ। ଆପଣ ଭାବନ୍ତୁ କ'ଣ ପ୍ରଭାବ ପକାଇବ।
ସ୍ୱତନ୍ତ୍ର ଅଧିବେଶନକୁ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ସୁବ୍ରତ ବାଗଚି ପରିଚାଳନା କରିଥିବା ବେଳେ ବିଦେଶରେ ସୁନାମ ଅର୍ଜନ କରିଥିବା ପ୍ରଫେସର ସଚିନ ପଣ୍ଡା, ସିଙ୍ଗାପୁର ସରକାରଙ୍କ ଅର୍ଥ ପରାମର୍ଶଦାତା ସ୍ୱପ୍ନେନ୍ଦୁ ମହାନ୍ତି ଓ ସଂତୃପ୍ତ ମିଶ୍ର ରାଜ୍ୟରେ ଚାଲିଥିବା ରୂପାନ୍ତରଣକୁ ପ୍ରଶଂସା କରିଥିଲେ। 2026ରେ ଓଡ଼ିଶା କିପରି ହେବା ଦରକାର, ସେ ସମ୍ପର୍କରେ ଛାତ୍ରଛାତ୍ରୀମାନେ ମତ ମଧ୍ୟ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ କ୍ଷୀରୋଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଏବେ ଆମେ 3